ସରପଞ୍ଚ ଅଶୋକ କୁମାର ପଣ୍ଡାଙ୍କ ବିରୋଧରେ ଜାତିଆଣ ଆକ୍ଷେପ ଅଭିଯୋଗ ଆଣିଲେ ଯୋଗାଣ ସହାୟକ ବିନୋଦ ଜଗଦଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମହଲା ଗ୍ରାମପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଅସହାୟ ନିରୀହ ଦଳିତ ଯୋଗାଣ ସହାୟକ ଶ୍ରୀଯୁକ୍ତ ବିନୋଦ ଜଗଦଲାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଜାତିଆଣ ଆକ୍ଷେପ କରି କର୍ତ୍ତବ୍ୟରୁ ଛଟେଇ କରିଛନ୍ତି ସ୍ଥାନୀୟ ସରପଞ୍ଚ ଅଶୋକ କୁମାର ପଣ୍ଡା। ହସ୍ତଗତ ସୂଚନା ଅନୁସାରେ ଶ୍ରୀଯୁକ୍ତ ବିନୋଦ ଜଗଦଲା ପଞ୍ଚମହଲା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରଙ୍କ ଆଦେଶ ମୁତାବକ ପିଡିଏସ୍ରେ ବଣ୍ଟନ ହେଉଥିବା ଚାଉଳ, ଗହମ, ତେଲ ଇତ୍ୟାଦି ସାମଗ୍ରୀ ସୁଚାରୁ ରୂପେ ବଣ୍ଟନ କରି ଆସୁଥିଲେ। ହେଲେ ବଡ଼ ଦୁଃଖର ବିଷୟ, ସ୍ଥାନୀୟ ସରପଞ୍ଚ ଅଶୋକ କୁମାର ପଣ୍ଡା ଗ୍ରାମରେ ହେଉଥିବା ଗଣେଶ ପୂଜା କମିଟିକୁ 2 କୁଇଣ୍ଟାଲ ଚାଉଳ ଓ କିରୋସିନି ଜାଳେଣି 12 ଲିଟର ଦେବାକୁ ବାଧ୍ୟ କରିଥିଲେ, ଯାହାଫଳରେ ଯୋଗାଣ ସହାୟକ ନିରୁପାୟ ହୋଇ ଗଣେଶ ପୂଜା କମିଟିକୁ 2 କୁଇଣ୍ଟାଲ ଚାଉଳ ଓ 12 ଲିଟର କିରୋସିନି ଜାଳେଣି ଚାନ୍ଦା ଆକାରରେ ଦେବାକୁ ବାଧ୍ୟ ହୋଇଥିଲେ। ତେବେ ପରିତାପର ବିଷୟ, କିଛି ଦିନ ପରେ ଉପରିସ୍ଥ ବିଭାଗୀୟ ଅଧିକାରୀ ଆସି ଷ୍ଟକ ରୁମ୍ ଚେକ୍ କରିବାରୁ ଚାଉଳ ଓ କିରୋସିନି କମ୍ ଥିବା ଦେଖିବାକୁ ପାଇଥିଲେ। ସରପଞ୍ଚ କୌଣସି ଲେଖା ନ ଦେଇ ମୌଖିକ ଭାବେ କହିଥିବାରୁ, ଯୋଗାଣ ସହାୟକଙ୍କ ପାଖରେ କୌଣସି ପ୍ରମାଣ ନଥିବାରୁ ସର୍ଟ ହୋଇଥିବା ଚାଉଳ ଓ ତେଲ ତାଙ୍କ ଉପରେ ରିକଭରି କରି ତାଙ୍କୁ ଚାକିରିରୁ ନିଲମ୍ବିତ କରିଦେଲେ। ନିରୀହ ଅସହାୟ ଯୋଗାଣ ସହାୟକ ପ୍ରଶାସନଙ୍କ ପାଖକୁ ଧାଇଁ ଧାଇଁ ନିରାଶ ହେବା ପରେ ଶେଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନେଇ ନିର୍ଦ୍ଦୋଷ ପ୍ରମାଣିତ ହୋଇଥିଲେ। ମାନ୍ୟବର ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ମହଲରେ ଥିବା ସମସ୍ତ ଅଧିକାରୀ ବିନୋଦଙ୍କୁ ନିର୍ଦ୍ଦୋଷ ପ୍ରମାଣପତ୍ର ଦେଇ ପୁନର୍ବାର ନିଯୁକ୍ତି ଦେବା ପାଇଁ ଆଦେଶ ଦେଇଛନ୍ତି। ହେଲେ ଯୋଗାଣ ସହାୟକ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପାଖକୁ ଧାଇଁ ଧାଇଁ ନିରାଶ ହେବାରୁ ସରପଞ୍ଚ ଅଶୋକ ପଣ୍ଡା ଆଜିକାଲି କହି ଶେଷରେ ଯୋଗାଣ ସହାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରି, ତୁ ଗଣ୍ଡା ଲୋକ ହୋଇଥିବାରୁ ମୁଁ ଅଶୋକ ପଣ୍ଡା ବଞ୍ଚିଥିବା ପର୍ଯ୍ୟନ୍ତ ତତେ ପଞ୍ଚାୟତରେ ନିଯୁକ୍ତି ଦେବି ନାହିଁ, ତୁ ଯାହା କରିବା କଥା କରିଚାଲ, ମୋ ଉପରେ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି ବୋଲି ଧମକ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ନେଇ ଉଲୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମାନସିକ ଚିନ୍ତିତ ଓ ଭୟଭୀତ ହୋଇ ନେଇ ଯୋଗାଣ ସହାୟକ ବିନୋଦ ନିରୁପାୟ ହୋଇ ଉଲୁଣ୍ଡା ଥାନାରେ ଗତ 3/3/2026 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଉଲୁଣ୍ଡା ପୁଲିସ ଆଜି ପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏପରିକି ସରପଞ୍ଚ ପୁଣି ଆସି ଏତଲାକାରୀ ବିନୋଦ ଜଗଦଲାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ କହୁଛି, ତୁମର କିଛି ଉପାଡ଼ି ପାରିବୁ ନାହିଁ ବୋଲି। ହେଲେ ଏତଲାକାରୀଙ୍କ ପ୍ରତିକ୍ରିୟା ଅନୁସାରେ ମାନ୍ୟବର ଉଚ୍ଚତମ ନ୍ୟାୟାଧୀଶଙ୍କ ନିର୍ଦ୍ଦେଶକୁ ଉପେକ୍ଷା କରୁଥିବା ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଉଲୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। 2000 ମସିହାରୁ ପଞ୍ଚମହଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପିଡ଼ିଏସ୍ ଉଠାଣ ଏବଂ ବଣ୍ଟନ ଯୋଗାଣ ସହାୟକ ହିସାବରେ କରି ଆସୁଥିଲି ସୁରୁଖୁରୁ ଭାବରେ। ବର୍ତ୍ତମାନ 2018 ମସିହାରେ ସରପଞ୍ଚ ଗଣେଶ ପୂଜା ପିଲାମାନଙ୍କୁ 2 କୁଇଣ୍ଟାଲ ଚାଉଳ ଏବଂ କିରୋସିନ 10ରୁ 12 ଲିଟର ମୌଖିକ ଆକାରରେ ଦେଇଦେ ବୋଲି କହିଲା ପରେ, ଦେଇ ଦେଇ ସାରିଲା ପରେ ସେଇଟା ମୋ ଉପରେ ଛନ୍ଦି ଦେଲେ। ଛନ୍ଦି ଦେଇକରି ମୋତେ ନିଲମ୍ବିତ କଲେ, ଯାର୍ ଫଳରେ ମୁଇଁ ଆଜ୍ଞା ହାଇକୋର୍ଟର ଦ୍ୱାରସ୍ଥ ହେଲି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲି, ବିଡ଼ିଓ ଏଡ଼ିଏମ୍ଙ୍କ ଦ୍ୱାରସ୍ଥ ହେଇକରି ମୁଇଁ ଉପଯୁକ୍ତ ରାୟ ପାଇଲା ପରେ ବି ବର୍ତ୍ତମାନର ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ସେ ମୋତେ ଜାତିଆଣ ମନୋଭାବ ରଖିକରି, ତୁଇ ଗଣା ଲୋକ, ମୁଇଁ ତୋତେ ପଞ୍ଚାୟତକେ ମୋ ଥିଲା ପିରିୟଡ଼ରେ ତୋତେ ଢୋକି ନାହିଁ ଦିଏ ବୋଲିକରି ସେ ମୋତେ ଧମକ ଚମକ ଦେଇକରି ଜୀବନରେ ମାରିଦେବେ ବୋଲି ସେ ମୋତେ ଯେତେବେଳେ କହିଲେ, ମୁଇଁ ଗତ 3/3/2026ରେ ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛେ ସାର୍।
ଥାନା ସାର୍ କ'ଣ କହିଲେ?
ଆଜ୍ଞା, ଥାନା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସାର୍ ନ୍ୟାୟ ନୁହେଁ ଦିଅନ୍ତାନି।
ଆପଣ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ସାର୍, ଯଦି କୌଣସି ନ୍ୟାୟ ନାଇଁ ପାଇଲେ ଆଜ୍ଞା, ମୁଇଁ ବାଧ୍ୟ ହେଇକରି, ଦେଖୁନ୍ ଆଜ୍ଞା, କଲେକ୍ଟର, ହାଇକୋର୍ଟ, ବିଡ଼ିଓ ସବୁନୁ ନ୍ୟାୟ ପାଇଲି, ଥାନାରେ ବି ମୁଇଁ ଅଭିଯୋଗ ଦେଲି। ଯଦି କେନ୍ସିନୁ ନ୍ୟାୟ ନାଇଁ ପାଇମି, ମୁଇଁ ଗୋଟେ ନିରୀହ ଲୋକ ଆଜ୍ଞା, ସରପଞ୍ଚ ବି ହେନ୍ତି ମୋତେ ମାରିଦେମି ପିଟିଦେମି ବୋଲୁଛେ, ତାର୍ ଆଗରୁ ମୁଇଁ ସାର୍ ଆତ୍ମହତ୍ୟା କରିମି ବୋଲୁଛେ।
ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।